ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଟାଟା କମ୍ପାନୀର ଖାମଖିଆଲି ପାଇଁ ଚାଲିଗଲା ଇଞ୍ଜିନିୟରଙ୍କ ଜୀବନ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଷ୍ଟିଲ୍ ହବ୍ ଥିବା ଟାଟା ଷ୍ଟିଲ୍ କାରଖାନା କଳିଙ୍ଗନଗରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କମ୍ପାନୀର ଖାମଖିଆଲି ନୀତି ପାଇଁ ଏକ ନିରୀହ ବିଦେଶୀ କର୍ମଚାରୀଙ୍କ ଜୀବନ ଚାଲିଯାଇଛି। ସୂଚନା ମୁତାବକ, ସୁଦୂର ପୋଲାଣ୍ଡରୁ ଆସିଥିବା 27 ବର୍ଷୀୟ ବିଦେଶୀ ଇଞ୍ଜିନିୟର ଦାମିଆନ କିମାକ ଆଜି ଦିନ 12ଟା ସମୟରେ ସିଆର୍ଏମ୍ ସାଇଟ୍ର କୋକ୍ ରୋଲିଂ ସାଇଟ୍ରେ କାର୍ଯ୍ୟ କରୁଥିବା ବେଳେ କମ୍ପାନୀର ସୁରକ୍ଷା ଓ ନିରାପତ୍ତା ତ୍ରୁଟି ଯୋଗୁଁ ଆଜି ତାଙ୍କ ନିରୀହ ଜୀବନ ଚାଲିଯାଇଛି। ଯଦି ଜଣେ କର୍ମଚାରୀ 20ରୁ 30 ମିଟର ଉଚ୍ଚତାରେ କାର୍ଯ୍ୟ କରେ, ତେବେ ତାର ସୁରକ୍ଷା ଓ ନିରାପତ୍ତା ଉପରେ କମ୍ପାନୀ କେତେ ସଚେତନ, ତାହା ଉପରେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ବର୍ଷା ପାଇଁ ମାର୍କେଟକୁ କମ୍ ପିଆଜ ଆସୁଛି, ଆଗକୁ ଏଭଳି ସମସ୍ୟା ହେବନି। ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଏଭଳି ସ୍ଥିତି ଅଛି। ପ୍ରବଳ ଓ ଅନବରତ ବର୍ଷା ପାଇଁ ଫସଲ ହାନି ହେଉଛି। ବର୍ଷା ପାଇଁ ମାର୍କେଟକୁ କମ୍ ପିଆଜ ଆସୁଛି। ସରକାର ଆଳୁ ଓ ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସମସ୍ୟା ହେବନି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରସାଦ ଖାଇ ପ୍ରାୟ 150 ଅସୁସ୍ଥ। ଦୁର୍ଗାପୂଜା ଉତ୍ସବରେ ଶନିବାର ଦିନ ପ୍ରସାଦ ସେବନ କରିବା ପରେ ପୁରୀରେ ଅତି କମ୍ରେ 150 ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ପୁରୀର ଗୋ ବ୍ଲକର ଓଟଙ୍ଗା ଗ୍ରାମରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଗାଁର ଏକ ପେଣ୍ଡାଲରେ ଅନୁଷ୍ଠିତ ଦୁର୍ଗା ଅଷ୍ଟମୀ ପ୍ରସାଦ ଖାଇବା ପରେ ଭକ୍ତମାନେ ଅସୁସ୍ଥ ହୋଇଥିବା ଜଣାଯାଇଛି। ଅସୁସ୍ଥମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟମାନେ ନିଜ ନିଜ ଘରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏ ବିଷୟରେ ଜାଣିବା ପରେ ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। ଏଥିସହିତ ବ୍ଲକ ମୁଖ୍ୟାଳୟରୁ ଏକ ସ୍ୱାସ୍ଥ୍ୟ ଦଳ ପଠାଇଥିଲେ। ଏହାପରେ ଡାକ୍ତରଙ୍କ ଏକ ଟିମ୍ ଆଜି ସକାଳେ ଓଟଙ୍ଗା ଗ୍ରାମରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିଲେ। ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଅଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଧ୍ୟାନ ଦେବୁ। ଆଗକୁ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ଖୁବ୍ ଶୀଘ୍ର କଟକକୁ ସ୍ମାର୍ଟ ସିଟି କରାଯିବ। କଟକରେ ପୂଜା ମଣ୍ଡପ ବୁଲିବା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କଲି। ଏମିତି ପୂଜା ପୁରା ବିଶ୍ୱରେ ମୁଁ କେଉଁଠି ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ମୁଁ ମାଆଙ୍କ ଦର୍ଶନ କଲି। କଟକରେ ଭାଇଚାରା ରହିଆସିଅଛି। ସହର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗକୁ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ପୂଜା ମଣ୍ଡପ ବୁଲିବା ଅବସରରେ ଦହିବରା ଆଳୁଦମ ଖାଇଥିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ କେନ୍ଦୁଝର ଯାଇ ମାଆଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦୀପାବଳିରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନର ଯଦି ତ୍ରୁଟି ଥିବ, ତେବେ ଫୋନ୍ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଅଙ୍ଗନବାଡ଼ି କର୍ମୀ ମାନେ ଘରକୁ ଯିବେ। ବାଂଲାଦେଶରେ ଯଶୋରେଶ୍ୱରୀ ମନ୍ଦିରରୁ ମୁକୁଟ ଚୋରି। ବାଂଲାଦେଶର ରାଜଧାନୀ ଢାକାରେ ପୂଜା ମଣ୍ଡପ ଉପରେ ଆକ୍ରମଣ ଏବଂ ସତଖିଠାରେ ଅବସ୍ଥିତ ଯଶୋରେଶ୍ୱରୀ କାଳୀ ମନ୍ଦିରରୁ ଚୋରି ଘଟଣାକୁ ନେଇ ଭାରତ ଗଭୀର ଚିନ୍ତା ପ୍ରକାଶ କରିଛି। ଏହାକୁ ଘୃଣ୍ୟ କାର୍ଯ୍ୟ ବୋଲି କହିବା ସହ ପୂଜା ମଣ୍ଡପରେ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବାଂଲାଦେଶ ସରକାରଙ୍କୁ କହିଛନ୍ତି ଭାରତ ସରକାର। ଏହି ପ୍ରସଙ୍ଗରେ ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି, ଆମେ ଲୁଟେରାକୁ ଚିହ୍ନିବା ପାଇଁ ମନ୍ଦିରର ସିସିଟିଭି ଫୁଟେଜ ଯାଞ୍ଚ କରିଛୁ। ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଗସ୍ତ ସମୟରେ 27 ମାର୍ଚ୍ଚ 2021ରେ ଯଶୋରେଶ୍ୱରୀ ମନ୍ଦିର ପରିଦର୍ଶନ କରିଥିଲେ। ଏହି ସମୟରେ ଦେବୀଙ୍କ ମୁକୁଟ ଦେଇଥିଲେ ମୋଦି। ଢାକାରେ ଥିବା ଭାରତୀୟ ହାଇ କମିଶନର ମା କାଳୀଙ୍କ ମୁକୁଟ ଚୋରି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୀପାବଳିରେ ସରକାର ମହିଳାମାନଙ୍କୁ ଦେବେ ବଡ଼ ଉପହାର। ଦୀପାବଳି ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ବର୍ଷ ଦୀପାବଳିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ମାଧ୍ୟମରେ ୟୁପି ସରକାର 1.85 ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଆଦେଶ ଦେଇଛନ୍ତି। ଦୀପାବଳି ପୂର୍ବରୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ହିତାଧିକାରୀଙ୍କୁ ସମୟ ଅନୁସାରେ ଏହି ଯୋଜନାର ଲାଭ ମିଳିପାରିବ। ଛଟେଇ ହେବେ 17,000 କର୍ମଚାରୀ। ବିମାନ ଚଳାଚଳର ବିଶାଳ କମ୍ପାନୀ ବୋଇଂ ଏହାର କର୍ମଚାରୀଙ୍କୁ 10% ହ୍ରାସ କରିବାକୁ ଯୋଜନା କରିଛି।
ଯେଉଁଥିରେ ପ୍ରାୟ 17,000 କର୍ମଚାରୀଙ୍କୁ କମ୍ପାନୀରୁ ଛଟେଇ କରାଯାଇପାରେ। ବୋଇଂ ଶୁକ୍ରବାର ଏମିତି ଘୋଷଣା କରିଛି। ସିଆଟେଲ୍ ଅଞ୍ଚଳରେ ହୋଇଥିବା ଧର୍ମଘଟକୁ ଦୃଷ୍ଟିରେ ରଖି ତୃତୀୟ ତ୍ରୟମାସରେ ବହୁ କ୍ଷତି ସହିବା ପରେ ଏହି ନିଷ୍ପତ୍ତି ନିଆଯାଇଅଛି ବୋଲି କମ୍ପାନୀ କହିଛି। ଦଶହରାରେ ଯାତ୍ରୀଙ୍କୁ ଲୁଟୁଛନ୍ତି ଅଟୋ ଚାଳକ। ସିଟି ବସ୍ ବନ୍ଦର ଉଠାଉଛନ୍ତି ଫାଇଦା। ରେଳ ଷ୍ଟେସନରୁ ବାଣୀବିହାର ମାତ୍ର 5 କିଲୋମିଟର ରାସ୍ତା। ଅଟୋରେ ରିଜର୍ଭ କଲେ 500 ଟଙ୍କାରୁ କମ୍ ନେଉନାହାନ୍ତି ଅଟୋ ଚାଳକ। ରସୁଲଗଡ଼ରୁ ଲକ୍ଷ୍ମୀସାଗର ମଧ୍ୟ ସମାନ ଦୂରତା। କଟକ ରୋଡ଼ରେ ଏତିକି ବାଟ ଗଲେ ଅଟୋ ଭଡ଼ା 700 ଟଙ୍କା। ଦୁର୍ଗାପୂଜା ଭିଡ଼ରେ ରାଜଧାନୀରେ ଯାତ୍ରୀଙ୍କୁ ଏମିତି ଲୁଟୁଛନ୍ତି ଅଟୋ ଚାଳକ। କମିଶନରେଟ୍ ପୋଲିସ ଦୁର୍ଗାପୂଜା ପାଇଁ ସହର ଭିତରକୁ ଭାରିଯାନ ନିଷେଧ କରିଛି। ଭାରିଯାନ ବର୍ଗରେ ସିଟି ବସ୍ ଯାଉଥିବାରୁ ସକାଳ ଅପରାହ୍ନ 2ଟା ଯାଏଁ ସିଟି ବସ୍ ଗଡ଼ୁଛି। ତା ପରଠୁ ସିଟି ବସ୍ ସେବା ବନ୍ଦ। ଏମିତିକି NH 16ରେ ଖଣ୍ଡଗିରିଠାରୁ ରସୁଲଗଡ଼ ଯାଏଁ ବି ସିଟି ବସ୍ ଯାତାୟାତ କରୁନି, ଯାହାର ଫାଇଦା ଉଠାଉଛନ୍ତି ଅଟୋ ଚାଳକ। ଲାଇନ୍ ଅଟୋ ଚାଳକମାନେ 10 ଟଙ୍କା ବଦଳରେ 15 ଟଙ୍କା ନେଉଛନ୍ତି। ଶ୍ରୀମନ୍ଦିରରେ ରକ୍ତ ଛିଟା। ଶ୍ରୀମନ୍ଦିରରେ ଅଘଟଣ। ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କୁ କରାଗଲା ବଡ଼ ମହାସ୍ନାନ। କଳାହାଟ ଦ୍ୱାର ନିକଟରେ ରକ୍ତଛିଟା ପଡ଼ିବାରୁ ବଡ଼ ମହାସ୍ନାନ ହୋଇଛି। ଜଣେ କର୍ମଚାରୀଙ୍କ ହାତ ଚାପିଯିବାରୁ ରକ୍ତସ୍ରାବ ହୋଇଥିଲା। ଏଥିପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସୂଚନାଯୋଗ୍ୟ ଯେ ଆସନ୍ତାକାଲି ବିଜୟ ଦଶମୀରେ ସୁନାବେଶରେ ସଜାଇ ହେବେ ମହାପ୍ରଭୁ। ହଜାର ହଜାର ଭକ୍ତ ରତ୍ନସିଂହାସନରେ ଠାକୁରମାନଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବେ। ସେହିପରି ମହାପ୍ରଭୁଙ୍କ ଚଳତି ପ୍ରତିମା ମଦନମୋହନ, ରାମ ଓ କୃଷ୍ଣଙ୍କ ବୀରବେଶ ଅନୁଷ୍ଠିତ ହେବ। ବିଜୟା ଦଶମୀରେ ଦାରୁଦିଅଁଙ୍କ ସୁନାବେଶ ସଂକ୍ରାନ୍ତରେ ଗବେଷକ କୁହନ୍ତି ଯେ ଦୁର୍ଗାପୂଜା ଅବସରରେ ଅର୍ଥାତ୍ ସପ୍ତମୀ, ଅଷ୍ଟମୀ ଓ ନବମୀରେ ବଳଭଦ୍ରଙ୍କ ହଳ ମୁଷଳ, ଦେବୀ ସୁଭଦ୍ରାଙ୍କ ତଡ଼ଗି ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖ ଚକ୍ର ପୂଜାରେ ବସିଥାଏ। ପୁନଶ୍ଚ ଦଶହରା ଦିନ ଦେବୀଙ୍କଠାରୁ ଏହି ଆୟୁଧ ଅଣାଯାଇ ଠାକୁରଙ୍କୁ ପରିଧାନ କରାଯାଏ। ବିଜୟା ଦଶମୀରେ ମହାପ୍ରଭୁଙ୍କ ଚଳତି ପ୍ରତିମା ବୀରବେଶ ଧାରଣ କରି ଦଶହରା ପଦାକୁ ବିଜେ କରିଥାନ୍ତି। ୟୁଜିସିର ବଡ଼ ପଦକ୍ଷେପ। ବିଶ୍ୱବିଦ୍ୟାଳୟ ଓ କଲେଜରେ ଆରମ୍ଭ ହେବ ଏଇଡିପି କୋର୍ସ। ନିଯୁକ୍ତିକ୍ଷମ ହେବେ ବିଦ୍ୟାର୍ଥୀ। ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତିକ୍ଷମ କରାଇବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ apprenticeship embedded degree programme course ଆରମ୍ଭ ହେବ। ଏହି ପଦକ୍ଷେପ ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତିକ୍ଷମ ହୋଇପାରିବେ। ଏହାକୁ ନେଇ ୟୁଜିସି ମାର୍ଗଦର୍ଶିକା ପ୍ରସ୍ତୁତ କରିଥିବା ବେଳେ ମତାମତ ଆସିବା ପରେ ଏନେଇ ମାର୍ଗଦର୍ଶିକା ଜାରି କରାଯିବ। ଏଥିସହିତ ଏ ବାବଦରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କ ଗୁଡ଼ିକୁ ଅବଗତ କରାଯିବା ବୋଲି କୁହାଯାଇଛି। 75 କିଲୋମିଟର ସ୍ପିଡରେ ଟ୍ରେନ୍କୁ ଧକ୍କା ଦେଲା ଟ୍ରେନ୍। ତାମିଲନାଡୁରେ ଟ୍ରେନ୍ ଦୁର୍ଘଟଣା। ତାମିଲନାଡୁର ତିରୁବଲ୍ଲୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମୈସୁର ଦରଭଙ୍ଗା ବାମବତୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଟ୍ରାକ୍ରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ି ଟ୍ରେନ୍କୁ ଧକ୍କା ଦେଇଥିଲା ଏହି ଟ୍ରେନ୍। ଫଳରେ 12ଟି ବଗି ଲାଇନଚ୍ୟୁତ ହେବା ସହ ଦୁଇଟିରେ ନିଆଁ ଲାଗିଯାଇଥିଲା। ରାତି ପ୍ରାୟ 8:30 ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ କାହାର ପ୍ରାଣହାନି ଘଟିନାହିଁ ବୋଲି ସଦର୍ଣ୍ଣ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଦଶହରାରେ ଦର୍ଶନ ପାଇଁ ଯାଉଥିବା ବେଳେ କେନାଲକୁ ଖସିଲା କାର୍, ଗୋଟିଏ ପରିବାରର ସାତ ମୃତ। ଦଶହରାରେ ବଡ଼ ଦୁର୍ଘଟଣା, ଛାରଖାର ହୋଇଗଲା ପୁରା ପରିବାର। ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର ସାତ ଜଣ ଜୀବନ। ଦଶହରାରେ ମାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଅଧା ବାଟରେ କେନାଲକୁ ଖସି ପଡ଼ିଲା କାର୍। ଫଳରେ ସାତ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ହରିୟାଣାର କୈଥଲରେ ଘଟିଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ ସୌଭାଗ୍ୟବଶତଃ କେବଳ କାର୍ ଡ୍ରାଇଭର ବଞ୍ଚି ଯାଇଛନ୍ତି। ମୃତକଙ୍କ ମଧ୍ୟରେ ଚାରିଜଣ ଛୁଆ ଏବଂ ତିନି ଜଣ ମହିଳା ରହିଛନ୍ତି। ଦୁର୍ଘଟଣା ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ। ଦେଶର ରାଜଧାନୀ ଦିଲ୍ଲୀରେ ଘଟିଛି ଅଭାବନୀୟ କାଣ୍ଡ। ଓଡ଼ିଶାର ଜଣେ 34 ବର୍ଷୀୟ ମହିଳାଙ୍କୁ ଦିଲ୍ଲୀରେ କରାଯାଇଛି ଦୁଷ୍କର୍ମ। ଦୁଷ୍କର୍ମ ପରେ ତାଙ୍କୁ ସରାଇ କାଲେଖାନା ଅଞ୍ଚଳରେ ମଧ୍ୟ ଫିଙ୍ଗି ଦିଆଯାଇଥିଲା। ରାସ୍ତା କଡ଼ରୁ ପୁଲିସ ତାଙ୍କୁ ଅର୍ଦ୍ଧ ଅଚେତ ଅବସ୍ଥାରେ ଉଦ୍ଧାର କରିଛି। ପୁଲିସର କହିବା କଥା ଯେ ମହିଳାଙ୍କୁ ରାସ୍ତା କଡ଼ରେ ଫିଙ୍ଗିବା ପୂର୍ବରୁ ଅନ୍ୟତ୍ର କେଉଁଠି ଦୁଷ୍କର୍ମ କରାଯାଇଥିଲା। ଭୋର ପ୍ରାୟ 3ଟା 30ରେ ପୁଲିସ ମହିଳାଙ୍କ ସମ୍ପର୍କରେ ସୂଚନା ପାଇଥିଲେ। ସେହି ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ପ୍ରଥମେ ମହିଳା ଜଣକ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣକୁ ଏମ୍ସକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମୋଟର ଯାନ ଆଇନରେ ହେବ ବଡ଼ ସଂଶୋଧନ। ନାବାଳକ ଚଳାଇ ପାରିବେ ଗାଡ଼ି। ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଳାଇ ପାରିବେ ଗାଡ଼ି। ଆଉ ପୋଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବନି ଦଣ୍ଡ। ମୋଟରଯାନ ଆଇନରେ ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରତିଯୋଗିତାମୂଳକ ଯୁଗରେ ପିଲାମାନେ ଅଧିକ ସକ୍ରିୟ ହେଉଛନ୍ତି। ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଦେଇ ଗତି କରିବାକୁ ପଡ଼ୁଛି। କିନ୍ତୁ 18 ବର୍ଷ ନହେବା ଯାଏ ସେମାନେ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ମୋଟର ଯାନ ଆଇନ କହୁଛନ୍ତି। ଏହାଦ୍ୱାରା ନାବାଳକ ଓ ଅଭିଭାବକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମୋଟରଯାନ ଆଇନରେ ବଡ଼ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଦଳିଲା ଏନ୍ପିଏସ୍ ନିୟମ। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। ଜାତୀୟ ପେନ୍ସନ୍ ସିଷ୍ଟମରେ ଅନେକ ପରିବର୍ତ୍ତନ କରାଯାଇଛି। ଅନେକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା Ministry of Personnel, Public Grievance and Pension ଅଧୀନରେ କାର୍ଯ୍ୟ କରୁଥିବା Department of Pension and Pension Welfare ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ନୂଆ ନିୟମରେ କୁହାଯାଇଛି ଯେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ଦରମାର 10% ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ଜମା କରିବା ଆବଶ୍ୟକ। ପୂର୍ବରୁ ମଧ୍ୟ ଏହି ନିୟମ ରହିଥିଲା। ପୂର୍ଣ୍ଣ ଟଙ୍କା ହିସାବରେ ଜମା କରିବାକୁ ହେବ। ଅର୍ଥାତ୍ କଣ୍ଟ୍ରିବ୍ୟୁସନ୍ 1453.53 ଟଙ୍କା ରହିଥିଲେ 1454 ଟଙ୍କା ଦେବାକୁ ହେବ। ଯଦି ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଏ, ତେବେ ତାଙ୍କୁ ଏହି ସ୍କିମ୍ ଚାଲୁ ରଖିବା ପାଇଁ ସୁଯୋଗ ଦିଆଯିବ। ରାଜଧାନୀରେ ପୁରୁଣା ଗାଡ଼ି ଚଳାଚଳରେ ଲାଗିବ ରୋକ। ରାଜଧାନୀ ଦିଲ୍ଲୀର ପ୍ରଦୂଷଣକୁ ହ୍ରାସ କରିବାକୁ ଏକ ନୂତନ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ସୁଦ୍ଧା ଦିଲ୍ଲୀ ରାସ୍ତାରେ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନ ଚିହ୍ନଟ ପାଇଁ ଏକ ଅନଲାଇନ୍ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଫାସ୍ଟ୍ୟାଗ୍ ଡାଟା ଏବଂ ଯାନ ଡାଟାବେସ୍ ବ୍ୟବହାର କରାଯିବ, ଯେଉଁଥିରେ ଅଧିକାରୀମାନେ ବୈଧ ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେମାନଙ୍କର ଇ ଚାଲାଣ କଟାଯିବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଟେକ୍ନୋଲୋଜି ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ ଚାଲାଣର ଏହି ବ୍ୟବସ୍ଥା ପ୍ରଥମେ ଦିଲ୍ଲୀରେ ଲାଗୁ ହେବ। ଏଥିପାଇଁ ଦିଲ୍ଲୀରେ ପ୍ରବେଶ କରୁଥିବା 52ଟି ରୁଟ୍ରେ ଇ ଚିହ୍ନଟ ମାଧ୍ୟମରେ ଚାଲାଣ ଜାରି କରାଯିବ। କିଛି ଦିନ ପରେ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବାକୁ ଯୋଜନା ଅଛି। ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଦେଶର ପ୍ରସିଦ୍ଧ 500 କମ୍ପାନୀରେ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଇଣ୍ଟର୍ନସିପ୍ ଅବଧି 12 ମାସ ହେବ। ଦଶମ କିମ୍ବା ତଦୁର୍ଦ୍ଧ୍ୱ ଅଧ୍ୟୟନ କରୁଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ ପଞ୍ଜୀକୃତ କରିପାରିବେ। ମଣ୍ଡପରୁ ଲୁଟିନେଲେ ମାଙ୍କର 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଯାଜପୁର କୋରେଇ ଥାନା ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ କୋରେଇ ଥାନାରେ ଅଭିଯୋଗ ହୋଇଛି। ପରେ ଜାଣିବାକୁ ପାଇଥିଲେ, ମାଙ୍କର ସମସ୍ତ ସୁନା ରୂପା ଅଳଙ୍କାର ଲୁଟ୍ ହୋଇଯାଇଛି। ଘଟଣା ସମ୍ପର୍କରେ କୋରେଇ ପୁଲିସକୁ ପୂଜକ ଓ ଶୋଇଥିବା କମିଟି ସଦସ୍ୟ ଜଣାଇଥିଲେ। ମାଙ୍କ ହାର, ମୁକୁଟ, ତ୍ରିଶୂଳ, କାନଫୁଲ, ନାକଫୁଲ ଇତ୍ୟାଦି ସୁନାରୂପା ଗହଣା, ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା କୋରେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ନାବାଳିକା ଛାତ୍ରୀଙ୍କୁ ବଳାତ୍କାର, ଟ୍ୟୁସନ ସାର୍ ଗିରଫ, ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଖୋର୍ଦ୍ଧା ଜିଲ୍ଲା ଗମ୍ଭାରୀମୁଣ୍ଡା ପୋଲିସ ବିଟ୍ ହାଉସ୍ ଅଞ୍ଚଳର ଜଣେ ନାବାଳିକା ଛାତ୍ରୀଙ୍କୁ ବଳାତ୍କାର ଅଭିଯୋଗରେ ଶୁକ୍ରବାର ପୋଲିସ ଜଣେ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି। ଅଭିଯୁକ୍ତ ସାର୍ ହେଲେ ଆୟତପୁର ପଞ୍ଚାୟତ ଅଞ୍ଚଳର ଲିଙ୍ଗରାଜ ମୁଦୁଲି। ଅଭିଯୋଗ ମୁତାବକ, ଗମ୍ଭାରୀମୁଣ୍ଡା ଅଞ୍ଚଳରେ କେତେଜଣ ଛାତ୍ରୀଙ୍କୁ ଲିଙ୍ଗରାଜ ଟ୍ୟୁସନ କରୁଥିଲେ। ଗତ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସମୟରେ ଲିଙ୍ଗରାଜ ଛଅ ଜଣ ଛାତ୍ରୀଙ୍କୁ ନିକଟ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟକୁ ଡାକି ନେଇଥିଲେ। ତନ୍ମଧ୍ୟରୁ ପାଞ୍ଚ ଜଣ ଛାତ୍ରୀମାନଙ୍କୁ ବିଦ୍ୟାଳୟ ଗେଟ୍ ନିକଟରେ ଅପେକ୍ଷା କରିବାକୁ କହିଥିଲେ। ଜଣେ ଛାତ୍ରୀଙ୍କୁ ବିଦ୍ୟାଳୟର ରୋଷେଇ ଘରକୁ ନେଇ ସେଠାରେ ବଳାତ୍କାର କରିଥିଲେ। ପଥର ତଳେ ପୋତି ହୋଇ ସାତ ଶ୍ରମିକ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଗୁଜୁରାଟର ମେହସାନାରେ ପଥର ତଳେ ପୋତି ହୋଇ ସାତ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। କିଛି ପୋତି ହୋଇଥିବା ଶ୍ରମିକଙ୍କୁ ସ୍ଥାନାନ୍ତର କରିବା କାମ ଚାଲିଛି। ଜସଲପୁର ନିକଟସ୍ଥ ଏକ ଗାଁରେ ଏହି ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ କମ୍ପାନୀରେ କାନ୍ଥ ନିର୍ମାଣ କରୁଥିବା ବେଳେ ଏକ ପଥର ଖସି ପଡ଼ିଥିଲା, ଯାହା ତଳେ ଶ୍ରମିକମାନେ ପୋତି ହୋଇଯାଇଥିଲେ। ଭୁଶୁଡ଼ିଥିବା କାନ୍ଥ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଅଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଅଛି। ଘଟଣାସ୍ଥଳରେ ପାଞ୍ଚଟିରୁ ଅଧିକ ଆମ୍ବୁଲାନ୍ସ ଓ ପୁଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 23ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ବେଳେ ରାଷ୍ଟ୍ରପତି ରାଇରଙ୍ଗପୁର ରେଳ ଷ୍ଟେସନରେ ତିନି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ।
ସେଥିମଧ୍ୟରୁ ବାଦାମ ପାହାଡ଼ କେନ୍ଦୁଝର ନୂଆ ରେଳ ଲାଇନ୍, ଗୋରୁ ମହିଷାଣୀ ବାଙ୍ଗିରିପୋଷି ଓ ବୁଢ଼ାମରା ଚାକୁଳିଆ ରେଳ ଲାଇନ୍ ରହିଛି। ଏହା ବ୍ୟତୀତ ବ୍ରିଟିଶ ସମୟରୁ ଥିବା ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ 50 କୋଟି ଖର୍ଚ୍ଚରେ ସମ୍ପ୍ରସାରଣ ହେବ। ରାଷ୍ଟ୍ରପତି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେବେ। ଏହା ବ୍ୟତୀତ ରାଇରଙ୍ଗପୁର ହସ୍ପିଟାଲ ପରିସରରେ 100 ଶଯ୍ୟା ବିଶିଷ୍ଟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ଖୋଲିବ। ସାରା ଦେଶରେ ମାତ୍ର 10ଟି ଆୟୁର୍ବେଦିକ ଗବେଷଣା କେନ୍ଦ୍ର ହେଉଥିବା ବେଳେ ରାଇରଙ୍ଗପୁରରେ ଗୋଟିଏ ପ୍ରତିଷ୍ଠା ହେବ। ଏହି ଅବସରରେ ରାଷ୍ଟ୍ରପତି ବାମନଘାଟିରେ ଚାଷୀଙ୍କୁ 3000 ଉନ୍ନତମାନର ଗାଈ ବଣ୍ଟନ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅକ୍ଟୋବର 14ରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓମର ଅବଦୁଲ୍ଲା। ଜମ୍ମୁ କାଶ୍ମୀର ବିଧାନସଭାର ବିଧାୟକ ଭାବେ ଚୟନ ହେବା ପରେ ଏବେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉପରେ ସଭିଙ୍କ ନଜର ରହିଛି। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆସନ୍ତା 14 ତାରିଖରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଓମର ଅବଦୁଲ୍ଲା ଶପଥ ଗ୍ରହଣ କରିବେ। ଆଜି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଓମର ସାକ୍ଷାତ କରିବା ସହ ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିଛନ୍ତି। ବିଜୁଳି ବିଲ୍ ଦେଖି ଜୀବନ ହାରିଲେ ଯୁବକ। ବାରମ୍ବାର ବଢ଼ୁଥିବା ବିଜୁଳି ବିଲ୍କୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଜଣେ ଯୁବକ ଜୀବନ ହାରି ଦେଇଛନ୍ତି। ଯୁବକଙ୍କ ମୃତ୍ୟୁ ପାଇଁ ପରିବାର ଲୋକ ବିଜୁଳି ବିଭାଗର ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଏହି ଦୁଃଖଦ ଘଟଣାଟି ଉନ୍ନାଓର ଉଚଲଗଞ୍ଜ ଥାନା ଅଞ୍ଚଳସ୍ଥ କୁଶଲପୁର ବୈସୈନା ଗ୍ରାମରେ ଘଟିଛି। ଏଠାରେ ବସବାସ କରୁଥିବା ଶୁଭମ ରାଜପୁତ ଦିନମଜୁରିଆ ଭାବେ କାମ କରି ନିଜର ପରିବାର ପୋଷୁଥିଲେ। ଶୁଭମଙ୍କ ବାପା ମହାଦେବ ଅଭିଯୋଗ କରି କହିଛନ୍ତି, ଘରର ବିଜୁଳି ବିଲ୍ ଗତ ମାସରେ ବିଜୁଳି ବିଭାଗର ଅବହେଳା ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲା। ସେହିପରି ଚଳିତ ମାସରେ ବିଜୁଳି ବିଲ୍ 8000 ଟଙ୍କା ଆସିଛି। ଏହି କାରଣରୁ ମୋ ପୁଅ ଶୁଭମ ଚିନ୍ତାରେ ରହୁଥିଲା। ଏହି ଚିନ୍ତା କାରଣରୁ ଶେଷରେ ସେ ଫାଶୀ ଦେଇ ଜୀବନ ହାରି ଦେଇଛନ୍ତି। ବାଇକ୍ ହର୍ଣ୍ଣ ବଜାଇଲେ ବୋଲି ଦୁଇ ଜଣଙ୍କୁ ଗୁଳି, ଜଣେ ପୋଲିସ ଆହତ ମାମଲାକୁ ନେଇ ଚର୍ଚ୍ଚା। ଜହାନାବାଦର ସିକ୍ରିଆ ଥାନା ଅଞ୍ଚଳର ସ୍କୁଲ ନିକଟରେ ଘଟିଯାଇଛି ଏକ ବିରାଟ ଅଘଟଣ। ମୋଟର ସାଇକେଲ ହର୍ଣ୍ଣ ବଜାଇବାକୁ ନେଇ ଦେଖିବାକୁ ମିଳିଛି ଗୁଳିକାଣ୍ଡ। ବାଇକ୍ ହର୍ଣ୍ଣ ମାରିଥିଲେ ବୋଲି ଦୁଇ ଜଣ ଯୁବକଙ୍କୁ ଗୁଳି କରିବା ଘଟଣା ସହଜରେ ଗ୍ରହଣ କରିବା କଷ୍ଟକର। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି, ଆହତ ହୋଇଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପୋଲିସ କର୍ମଚାରୀ ବୋଲି ଜଣାଯାଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ମାର୍ଟ ସିଟି ହେବ କଟକ। ମା ଦୁର୍ଗାଙ୍କ ପୂଜା ଉତ୍ସବରେ କମ୍ପି ଉଠୁଛି ସାରା କଟକ ସହର। ଦଶହରା ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଦଶହରାରେ ପର୍ବରେ କଟକ ସହରକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଲଭର ସିଟି କଟକକୁ ଏବେ ମିଳିବ ସ୍ମାର୍ଟ ସିଟି ଆଖ୍ୟା। କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ସମୟରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି କେହି ଯୋଗ୍ୟ ହିତାଧିକାରୀ ଥାଇ ବି ଟଙ୍କା ପାଇନଥିଲେ ତାଙ୍କୁ ଫୋନ୍ କଲ୍ ଯିବ। ଆବେଦନରେ ତ୍ରୁଟି କିମ୍ବା ଅନ୍ୟାନ୍ୟ ସମସ୍ୟା ଥିଲେ ଫୋନ୍ ଯିବ ବୋଲି ସେ କହିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ୍ କଲ୍ ଯିବ। ଫୋନ୍ କରି ତ୍ରୁଟିକୁ ଠିକ୍ କରିବାକୁ ପରାମର୍ଶ ଦିଆଯିବ। ଘରକୁ ଘର ଯାଇ ଅଙ୍ଗନୱାଡ଼ି କର୍ମୀ ଭୁଲକୁ ଠିକ୍ କରିବେ। ଯୋଗ୍ୟ ହିତାଧିକାରୀ ଶେଷ ଯାଏଁ ଟଙ୍କା ମିଳିବ। ପରବର୍ତ୍ତୀ କିସ୍ତି ପାଇଁ ଠିକ୍ ସମୟରେ ତାରିଖ ଘୋଷଣା ହେବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ହ୍ରାସ ପାଇବ ପିଆଜ ଦର। ରାଜ୍ୟରେ ଏବେ ମହଙ୍ଗା ମାଡ଼ ଚାଲିଛି। ଆଳୁ, ପିଆଜ ଠାରୁ ଆରମ୍ଭ କରି କାଙ୍କଡ଼, ବିନ୍ ଆଦି ବିଭିନ୍ନ ପନିପରିବାରେ ହାତ ମାରି ହେଉନାହିଁ। ପରିବା ଦର ଦେଖି ସାଧାରଣ ଜନତା ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଥମେ ଆଳୁର ବର୍ଦ୍ଧିତ ମୂଲ୍ୟକୁ ନେଇ ଖାଉଟି ଚିନ୍ତିତ ରହିଥିବା ବେଳେ ତାପରେ ପିଆଜ ସଭିଙ୍କୁ କନ୍ଦାଉଥିଲା। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ କେଜି 60ରୁ 65 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ପରେ ପୁଣି ଥରେ ପିଆଜର ଏହି ଦର ବୃଦ୍ଧିକୁ ନେଇ ଖାଉଟି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ରାବଣ ପୋଡ଼ିରେ ଅଘଟଣ, ନିଆଁ ଲାଗି ଯୁବକ ଗୁରୁତର। ରାଉରକେଲାର ରାବଣ ପୋଡ଼ି ବେଳେ ଅଘଟଣ। ବାଣ ଝୁଲ ପଡ଼ି ନିଆଁ ଲାଗି ଜଣେ ଯୁବକ ଗୁରୁତର ହୋଇଛି। ଗୁରୁତର ଯୁବକଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଅଛି। ଗୁରୁତର ଯୁବକ ଜଣକ ହେଲେ ରାଜେଶ ମାହୋତ। ବିଜୟା ଦଶମୀ ଅବସରରେ ରାଉରକେଲା ଆଜି ସନ୍ଧ୍ୟାରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିଲା। ହଠାତ୍ ରାବଣର ସଂଯୋଗ ହୋଇଥିବା ବାଣଝୁଲ ଛିଟିକି ଜଣେ ଯୁବକ ଉପରେ ପଡ଼ିଥିଲା। ଫଳରେ ନିଆଁ ଲାଗି ଯୁବକ ଜଣକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗାଁ ଛାଡ଼ି ଜଲ୍ଦି ପଳାଅ, ଆଉ ଫେରିବନି। ଦକ୍ଷିଣ ଲେବାନନର ଆଉ 22ଟି ଗାଁକୁ ଚେତାବନୀ ଦେଇଛି ଇସ୍ରାଏଲ।
ଆୱାଲି ନଦୀର ଉତ୍ତର ଭାଗକୁ ଚାଲିଯିବାକୁ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ସରକାର। ଦକ୍ଷିଣ ଲେବାନନ ଲୋକମାନଙ୍କୁ ଘରକୁ ନ ଫେରିବାକୁ କୁହାଯାଇଛି। ହିଜବୁଲ୍ଲା ବିରୋଧରେ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲ ସେନା। ସେନା ମୁଖପାତ୍ର ଲେବାନନର ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆପଣମାନଙ୍କ ଗାଁ କିମ୍ବା ଏହାର ଆଖପାଖରେ ଥିବା ହିଜବୁଲ୍ଲାହ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ସେ ଆହୁରି କହିଛନ୍ତି, ଆପଣମାନଙ୍କ ସୁରକ୍ଷା ପାଇଁ ଦୟାକରି ନିଜ ଘରକୁ ଫେରନ୍ତୁ ନାହିଁ। ପରବର୍ତ୍ତୀ ସୂଚନା ନ ମିଳିବା ଯାଏଁ ଦକ୍ଷିଣ ଲେବାନନ ଯାଆନ୍ତୁ ନାହିଁ। ଯେଉଁମାନେ ଦକ୍ଷିଣକୁ ଯିବେ, ନିଜ ଜୀବନ ପ୍ରତି ବିପଦ ଡାକି ଆଣିବେ। ଅନ୍ୟ ଏକ ପୋଷ୍ଟ ଜରିଆରେ ଦକ୍ଷିଣ ଲେବାନନ ସ୍ୱାସ୍ଥ୍ୟକର୍ମୀ ଓ ମେଡିକାଲ ଟିମ୍ ଆମ୍ବୁଲାନ୍ସ ବ୍ୟବହାର କରିବାକୁ ସେ ଅନୁରୋଧ କରିଛନ୍ତି। ଏପରିକି ହିଜବୁଲ୍ଲା ଆତଙ୍କବାଦୀଙ୍କ ସହ ଯୋଗାଯୋଗ ନ କରିବାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅପିଲ କରିଛି ଇସ୍ରାଏଲ ସେନା।